ଜୁନ୍ 8ରୁ 30 ଯାଏଁ ରାଜ୍ୟ ଭିତରେ ଚାଲିବ 5ଟି ସ୍ପେଶାଲ ଟ୍ରେନ୍। ଟ୍ରେନ୍ ଚଳାଚଳ ନେଇ ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ଘୋଷଣା। ସ୍ପେଶାଲ ଟ୍ରେନ୍ରେ ଯାତ୍ରା କେବଳ ଆଇଆର୍ସିଟିସିରେ ମିଳିବ ଟିକେଟ୍। ପ୍ରତି ଶନିବାର ଓ ରବିବାର ବନ୍ଦ ରହିବ ଟ୍ରେନ୍। ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା 2245। ମଙ୍ଗଳବାର 141 ଆକ୍ରାନ୍ତ, 80 ସୁସ୍ଥ। ଦେଶରେ 2 ଲକ୍ଷ ଛୁଇଁଲା ସଂକ୍ରମଣ। ଅର୍ଥ ମନ୍ତ୍ରାଳୟର 4 କର୍ମଚାରୀ ପଜିଟିଭ। ସେପଟେ ସୁସ୍ଥ ହାର 48%କୁ ବୃଦ୍ଧି। ସାମାଜିକ ଦୂରତା ସହ କରୋନା ବଢ଼ାଇଲାଣି ମାନସିକ ଦୂରତା। 14 ଦିନ କ୍ୱାରେଣ୍ଟାଇନ୍ ପରେ ବି ପ୍ରବାସୀଙ୍କୁ ଗାଁକୁ ପ୍ରବେଶ ନିଷେଧ। କିଏ ଜଙ୍ଗଲରେ ତ ଆଉ କିଏ ଇଟାଭାଟି ନିକଟରେ ନେଇଛନ୍ତି ଆଶ୍ରୟ। ବରଗଡ଼ ଭଟଲିରୁ ଦେଖିବା ପ୍ରବାସୀଙ୍କ ପତ୍ରକୁଡ଼ିଆ। ଏବଂ ସ୍ନାନଯାତ୍ରା ପାଇଁ ଶ୍ରୀମନ୍ଦିର ଚାରିପାଖରେ ଜାରି ହେବ 144 ଧାରା। 4 ତାରିଖ ରାତି 10ରୁ 6 ତାରିଖ ରାତି 2ଟା ଯାଏଁ ଲାଗିବ କଟକଣା। ଭକ୍ତଙ୍କୁ ବଡ଼ଦାଣ୍ଡ ମନା। ସେପଟେ ଉଠିଲା ତିନି ରଥର ଚାରି ନାହାକା। ଶ୍ରୀମନ୍ଦିରରେ ଚମ୍ପକ ଦ୍ୱାଦଶୀ ନୀତି ଆଜି।